ନମସ୍କାର ଶ୍ରୋତା ବନ୍ଧୁ, ଜୀବନ ତରଙ୍ଗରେ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ।
ଦାନ୍ତ ପୀଡ଼ାରୁ ତୁରନ୍ତ କିପରି ମୁକ୍ତି ପାଇବେ, ତିନୋଟି ସବୁଠୁ ଭଲ ଉପାୟ ଯାହା ଆପଣ ଜାଣିନଥିବେ। ଦାନ୍ତ ପୀଡ଼ା ଯାହା ପିଲାଙ୍କ ପାଇଁ ଏକ ସାଧାରଣ ସମସ୍ୟା ଅଟେ। ପ୍ରାୟତଃ ପିଲାଙ୍କ ଦାନ୍ତ କେବଳ ଏଥିପାଇଁ ସଢ଼ି ଯାଇଥାଏ, କାରଣ ସେମାନେ ମିଠାର ସେବନ ବେଶୀ କରିଥାନ୍ତି ଏବଂ ଠିକ୍ ରୂପରେ ନିଜ ଦାନ୍ତକୁ ସଫା କରନ୍ତି ନାହିଁ, ଯାହାଫଳରେ ଦାନ୍ତରେ ପୀଡ଼ା ହୋଇଥାଏ। ଏହି ଅସହନୀୟ ପୀଡ଼ାକୁ ସହ୍ୟ ନକରି ପିଲାମାନେ କାନ୍ଦିଥାନ୍ତି ଏବଂ ସେମାନଙ୍କ ପିତାମାତା ମଧ୍ୟ ଏହି କଥାରେ ଚିନ୍ତିତ ରହିଥାନ୍ତି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଅସାଧ୍ୟ ଉପାୟ ସବୁ କହିବି, ଯାହା 10ରୁ 15 ମିନିଟ୍ ମଧ୍ୟରେ ନିଜ ପିଲା କିମ୍ବା ଅନ୍ୟ ବ୍ୟକ୍ତିଙ୍କ ଦାନ୍ତ ପୀଡ଼ା ଦୂର କରିବା ସେମାନଙ୍କ ମୁହଁରେ ହସ ଫୁଟାଇ ପାରିବ। ଏଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ହେବ ଏବଂ ଯଦି ଭିଡ଼ିଓ ଭଲ ଲାଗିଲା ନିଶ୍ଚିନ୍ତ ଆପଣ ଲାଇକ୍ କରିବେ, ସେୟାର କରିବେ। ତେବେ ଚାଲନ୍ତୁ ଜାଣିବା ଦାନ୍ତ ପୀଡ଼ା ଦୂର କରିବାର ତିନୋଟି ସହଜ ସରଳ ଉପାୟ। ପ୍ରଥମ ଉପାୟ ହେଲା, ଦାନ୍ତ ପୀଡ଼ାର ବିଷୟ ଆସିଲେ ସର୍ବପ୍ରଥମେ ଏକ ଔଷଧର ନାମ ଆସିଥାଏ, ଯାହାକୁ ଆମେ ହିଙ୍ଗୁ କହିଥାଉ। ଆପଣ ସର୍ବପ୍ରଥମେ 2 ଚାମଚ କମଳା ରସ ନେଇ ସେଥିରେ ଅଧା ଚାମଚ ହିଙ୍ଗୁ ପାଉଡ଼ର ମିଶାଇ ଦିଅନ୍ତୁ ଏବଂ ତୁଳା ସାହାଯ୍ୟରେ ହିଙ୍ଗୁ ମିଶ୍ରିତ କମଳା ରସକୁ ନିଜ ପୀଡ଼ା ହେଉଥିବା ଦାନ୍ତରେ ଲଗାଇ ଦିଅନ୍ତୁ। କିଛି ସମୟ ମଧ୍ୟରେ ଆପଣଙ୍କ ଦାନ୍ତ ପୀଡ଼ା ଦୂର ହୋଇଯିବ, କାରଣ ହିଙ୍ଗୁରେ ଏନସ୍ଥିଆର ଗୁଣ ରହିଥାଏ, ଯାହା ଆପଣଙ୍କର ଦାନ୍ତର ପୀଡ଼ାକୁ ତୁରନ୍ତ କମ୍ କରିଥାଏ। ଦ୍ୱିତୀୟ ଉପାୟ ହେଲା, ଏହି ଉପାୟଟି ଅତ୍ୟନ୍ତ ସହଜ ଅଟେ। ଆପଣ କେବଳ ଏତିକି କରନ୍ତୁ, ଅଧା ଚାମଚ ରସୁଣ ଏବଂ ଅଧା ଚାମଚ ବଟା ହୋଇଥିବା ପିଆଜ ଭଲ ରୂପେ ମିଶାଇ ଦିଅନ୍ତୁ ଏବଂ ଯେଉଁଠି ପୀଡ଼ା ହେଉଛି ସେହି ସ୍ଥାନରେ ଲେପ ଦିଅନ୍ତୁ। କିଛି ସମୟ ପର୍ଯ୍ୟନ୍ତ ଏହାକୁ ଛାଡ଼ି ଦିଅନ୍ତୁ। ଏହାର ଏନେସ୍ଥିସିଆ ଗୁଣ କାରଣରୁ ଆପଣଙ୍କର ଦାନ୍ତ ପୀଡ଼ା କମ୍ ହୋଇ ଆପଣଙ୍କୁ ଆରାମ ମିଳିବ। ଏବେ ଜାଣିବା ତୃତୀୟ ଉପାୟ। ଏହି ଉପାୟ ଅନେକ ଉପକାରୀ ଅଟେ। କେବଳ ଆପଣଙ୍କୁ ଏକ ଚୁଟକି ଲବଙ୍ଗ ପାଉଡ଼ର ଏବଂ ଏକ ଚୁଟକି ହିଙ୍ଗୁ ପାଉଡ଼ର ମିଶ୍ରଣ ପ୍ରସ୍ତୁତ କରି ଏହି ମିଶ୍ରଣକୁ ସୋରିଷ ତେଲରେ ଭଲ ରୂପରେ ମିଶାଇ ଦିଅନ୍ତୁ ଏବଂ ପୀଡ଼ା ହେଉଥିବା ଦାନ୍ତରେ ପ୍ରଲେପ ଦେବା ଫଳରେ କିଛି ସମୟ ମଧ୍ୟରେ ଆପଣଙ୍କର ପୀଡ଼ା ଦୂର ହୋଇଯିବ। ଆପଣଙ୍କ ଦାନ୍ତର କୀଟାଣୁ ମଧ୍ୟ ମରିଯିବେ, କାରଣ ଏହି ପେଷ୍ଟରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟି ଫ୍ଲେମେଣ୍ଟିକ୍ ତତ୍ତ୍ୱ ରହିଛି, ଯାହା ଆପଣଙ୍କ ଦାନ୍ତକୁ ସୁରକ୍ଷିତ କରିବ। ତ ଜାଣିଲେ ଦାନ୍ତ ପୀଡ଼ାକୁ ତୁରନ୍ତ ଦୂର କରିବା ପାଇଁ ତିନୋଟି ସହଜ ସରଳ ଉପାୟ।
ହଁ ଶ୍ରୋତା ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।